ଉଡ଼ିଲା ଏ ବୋଉ ବେଣୀଟା ଆଜି କ'ଣ ବେଣୀ ପକେଇନି, ଚୁଟି ଝାଡ଼ି ଦେଇକି ଉଡୁଛି ପୁରାପୁରି ଆଉ।
ସେ ଭାବିଲେ ଚୁଟିରେ ଷ୍ଟ୍ରେଟନିଂ ଯଦି କରିଦେବେ କେମିତି ଦେଖାଯିବ ତାଙ୍କର।
ରାଧାଟା ପୁରା ହିରୋଇନଟା ବା, ସେ ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍ ହବ ରାଧା। କାକୁଡ଼ି ଖାଇବା ପାଇଁ ଗୋଟେ ପିଲା ଧଉଳି ଯାଉଛି, କ'ଣ କହିବି? ହାଁ ଭାଉଜ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଛାତ ଉପରକୁ ଆସିଛୁ ମାନେ ଭାବୁଥିବେ ଯେମିତି ହେଲେ ଏଇଟା ବହୁତ ସକାଳ ହେଇଥିବ, କାରଣ ଏବେ ଯେମିତି ଖରା ହେଉଛି 7ଟା ପରେ ଆଉ ଉପରକୁ ଆସିହେବନି।
ଆମେ ପଳେଇ ଆସିଛୁ 5:30ରୁ।
5:30ରୁ ପଳେଇ ଆସିଛୁ। ତ ଗୋଟେ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଉପରକୁ ଆସିଥିଲୁ। ଆଉ ମାନେ ଏତେ ଜୋରସେ ନିଦ ଲାଗୁଛି, ବିଲିଭ୍ ବି କରିପାରିବେନି। ଆଉ ଯେହେତୁ ସକାଳୁ ଉଠୁଛୁ, ରୋଷେଇ ବି ସାରିଦେବୁ। ଭୋକ ତ ବହୁତ ଜୋରସେ ହେଲାଣି, ଯେହେତୁ ଘଣ୍ଟେ ହେଇଗଲାଣି, ଏବେ 6:30, 6:45 ହେଇଗଲାଣି। ତ ଯିବା ଆଗ ଟିକେ କ'ଣ ଖାଇ, ମାନେ ଲେମ୍ବୁ ପାଣି ହେରିକା ପିଇକି ରୋଷେଇ ଫୋଷେଇ କରିଦେବା, କାରଣ ଭାଇ ବି ଟିଫିନ୍ ନେବେ। ଏକାବେଳେ ଆମ ପାଇଁ ବି ଏକାବେଳେ ରୋଷେଇ କରିଦେବା, କାରଣ ଯେହେତୁ ଏତେ ଜଲ୍ଦି ଉଠୁଛୁ ଆଜି ଯେମିତି ହେଲେ ନିଦ ଲାଗିବ। ତ ଏବେ ତ ଏମିତି ଫିଲହାଲ କାମ ସରିଲା ବେଳକୁ 10ଟା ହେଇଯିବ। ମୋତେ ପୁଣି ଏଡ଼ିଟିଂ କରିବାର ଅଛି। ଏମିତି ସବୁ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଫଟାଫଟ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଆମ ଗାଁରେ ଯଜ୍ଞ ସେକେଣ୍ଡ ଦିନ। ତ ପଛପଟେ ବୋଧେ ଶୁଣିପାରୁଥିବେ ଗୀତ ସାଉଣ୍ଡ ହେଉଛି। ତ ମନ୍ଦିର ଇଏ ଯଦି ଯିବେ ନା, ଆଜି କାଲି ହେଇଥିଲା ପାଣି ତୋଳା, ପରଦିନ ଏତେ କିଛି ହେଇନଥିଲା।
ସେକେଣ୍ଡ ମାନେ ଆଜି ଥାର୍ଡ ନା?
କାଲି ପାଣି ତୋଳା, ଆଜି ହେଉଛି ଯଜ୍ଞ ହେବ, କାଲି ପୂର୍ଣ୍ଣାହୁତି ହେବ। ତ ଦ୍ୱିପହରେ କିନ୍ତୁ ସେଠିକି ଯିଏ ଯିବେ ସମସ୍ତଙ୍କ ପାଇଁ ଖାଇବା ଆଭେଲେବୁଲ୍ ଅଛି। ହେଲେ ମୁଁ ତ ଯିବିନି, ଆଉ ନାନୀ କ'ଣ ଏକା ଯିବେ, ସେଥିପାଇଁ ସେ ଯିବେନି। ଏକାବେଳେ କାଲି ସମସ୍ତେ ସେମାନେ ମିଶିକି ଯିବେ ଆଉ ମୋ ପାଇଁ ଘରକୁ ଆସିବ, ମୁଁ ଯେହେତୁ ଯିବିନି। ଆଉ ଇଏ ଆଜି ଦ୍ୱିପହରେ ଗଲେ ଆପଣଙ୍କୁ ମନ୍ଦିର ପୁରା ଦେଖେଇଦେବେ। ତା ସହ ଆମେ ଆଜି ଦିନସାରା କ'ଣ କରୁଛୁ ଆପଣମାନଙ୍କୁ ସେୟାର କରିଦେଉଛୁ। ଚାଲନ୍ତୁ ଏବେ ତଳକୁ ଯିବା।
ଆଉ ଏପଟେ ଆମର ଡାଲମା ବି ସବୁ କଟା ଚାଲିଛି।
ସକାଳୁ ଉଠିବା ଅଭ୍ୟାସ ନାହିଁ, ଯିଏ ଉଠୁଥିବ।
ଆଉ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ 2 ଦିନ ହେଲାଣି ମୁଁ ଟିକେ ଆକ୍ଚୁଆଲି ବହୁତ ହି କାମ ବ୍ୟସ୍ତରେ ଥିଲି, ମାନେ ଗୋଟେ ହସ୍ପିଟାଲ କେସ୍ ଥିଲା, ତା ସହିତ ନିଜର ବି ବହୁତ ସାରା କାମ ଥିଲା। ତ ଭିଡ଼ିଓରେ ମୁଁ ଜମାରୁ ଆସିପାରିନି। ଏନିୱେ ଆଜି ପୁରା ଫ୍ରି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ବହୁତ ଦମଦାମରେ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଆମ ଗାଁରେ କାଲିଠାରୁ ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ତ ଆମେ ଯିବା ଗାଁରେ କେମିତି କ'ଣ ଯଜ୍ଞ ହେଉଛି ସେଇଟା ଦେଖିବା। ଛୁଆମାନେ ବି ଛୁଟିରେ ଅଛନ୍ତି ଆଉ ମାମାର ବି ଆଜି ଛୁଟି, ତ ସମସ୍ତେ ଘରେ ଆଜି। ତ ବହୁତ ହି ମଜା ହେବ। ଆଉ କ'ଣ ହୁଏ ନା, ଆମର ଯଜ୍ଞ ଯେତେବେଳେ ଚାଲିଥାଏ ଆମ ଘରେ ପିଆଜ ରସୁଣ ପଶେନି, ମାନେ ସବୁ ସାଧା। ମାନେ ଗୋଟେ ଗାଁ ସାରା ଲୋକଙ୍କ ଆଇଁଷ ପିଆଜ ରସୁଣ କିଛି ହେବନି, ସବୁ ସାଧା ହିଁ ହେବ। ତ ସବୁ ସାଧାରେ ଖିଆପିଆ ହେବ। ଗାଁର ସାମ୍ନାରେ, ମାନେ ଘର ସାମ୍ନାରେ ସମସ୍ତଙ୍କର କଳସୀ ବସେ। ତ ଗୋଟେ ମାନେ ବହୁତ ହି ଗୋଟେ ଗାଁର ଗୋଟେ ବହୁତ ହି ବଢ଼ିଆ ଆଟମସ୍ଫିୟର ହୁଏ, ଗୋଟେ ମାନେ ଗୋଟେ ଆଧ୍ୟାତ୍ମିକତାର ଆଟମସ୍ଫିୟରରେ ସମସ୍ତେ ଗାଁ ଯାଆନ୍ତି ମନ୍ଦିର, ତ ବହୁତ ହି ମଜା ହୁଏ। ଏନିୱେ ଚାଲନ୍ତୁ ପ୍ରଥମେ ଯିବା, ଗାଡ଼ି ଥୋଇବା, ବାରିକି ଯିବା, ତା ସହିତ ଟିକେ ସାଇଜ୍ ସୁଇଜା ହେବା, ତାପରେ ଧୀରେ ଧୀରେ କରିକି ଭିଡ଼ିଓକୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିଟୁମିଟୁ କ'ଣ ଖବର? ଟିଟୁମିଟୁ ସକାଳୁ ଉଠିକି ଦୁର୍ଦ୍ଧଂସ କରି ଏବେ ପୁରା ସଫାସଫି ହେଇଗଲା, ଏ ଭିତରେ ଆରାମସେ ବସିଥିଲେ। ଆଉ ଦେଖିବା।
ତ ସାଙ୍ଗମାନେ, ତ ଆପଣମାନେ ଜାଣିଥିବେ, ଆପଣଙ୍କର ହଉ କି ମୋର ହଉ, ଯଦି ଅଧିକ ହେୟାର ଫଲ୍ ହେଉଥିବ ତ ଆମ ସ୍କାଲ୍ପ ଦେଖାଯାଏ ଆଉ କୁଆଡ଼େ ଗୋଟେ ବାହାରକୁ ଗଲେ ଆମକୁ ଏମ୍ବାରେସିଂ ଫିଲ୍ ହୁଏ। ତ ଆଉ ଆପଣମାନେ ବି ଲକ୍ଷ୍ୟ କରିଥିବେ, ଆମେ ଗାଧେଇଲା ବେଳେ ହଉ କି ଗାଧେଇଲା ବେଳେ ଚୁଟି ବହୁତ ବହୁତ ଉପୁଡ଼ି ଯାଇଥାଏ କି ଶୋଇଲା ବେଳେ ପିଲୋରେ ବହୁତ ସାରା ଚୁଟି ଲାଗିଥାଏ। କିଛି ଗୋଟେ ହେୟାର ଷ୍ଟାଇଲ୍ କରିପାରୁନା କି କିଛି କରିପାରୁନା। ତ ଝିଅମାନଙ୍କର ତ ଚୁଟି ହିଁ ଫାଷ୍ଟ ପୁରା ପତଲା ହେଇଯାଏ, ଏମିତିକି ଆଖିକି ବି ଦେଖାଯାଏନି। ଆଉ ଆପଣମାନେ ବି ବହୁତ ଜଣ ଜାଣିଥିବେ କି ମେଥି ଦାନା ଗୋଟେ ଚୁଟି ପାଇଁ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ଆମେ ଆଗରୁ ଘରେ ହେଉଛି ମେଥି ଦାନାର ପ୍ୟାକ୍ ବନେଇକି ଆମେ ଘରେ ଲଗାଉ। ମୁଁ ତ ବହୁତ ଟାଇମ୍ ଲଗେଇଛି ଆଉ ସେଇଟା ବହୁତ ଭଲ ରେଜଲ୍ଟ ମଧ୍ୟ ଦିଏ। କିନ୍ତୁ ମେଥି ଦାନାକୁ ଡେଲି ପାଣିରେ ବତୁରେଇବା, ତାକୁ ବନେଇବା, ତ ଏମିତି ସେଇଟା ଗୋଟେ ବହୁତ ମେସି ଆଉ ଲେନ୍ଦି ଟାସ୍କ ହେଇଯାଇଥାଏ। ତ ଆଉ ଗୋଟେ କଥା ବି ଜାଣିଥିବେ, ରୋଜମେରୀ ଗୋଟେ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ଚୁଟି ପାଇଁ, ଯୋଉଟାକି ଆମେ ଲଗେଇବା ଦ୍ୱାରା ଆମ ଚୁଟି ଝଡ଼ିବା ବନ୍ଦ ହେଇଯାଇଥାଏ, ବହୁତ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଆଉ ଏଇ ମେଥି ଦାନା ରୋଜମେରୀ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟକୁ ନେଇକି ମାମାଆର୍ଥ ନେଇକି ଆସିଛି rosemary anti hair fall shampoo and conditioner, ଯୋଉଟାକି ଦୁଇଟା ଯାକ ମିଶିଗଲେ ଆମ ଚୁଟିର ହେୟାର ଫଲ୍କୁ ପୁରା କଣ୍ଟ୍ରୋଲ କରିଦେବ ଆଉ ତା ସହ ଗ୍ରୋଥ୍ ମଧ୍ୟ ଭଲ ହେବ, ସାଇନ୍ ମଧ୍ୟ କରିବ। ରୋଜମେରୀର ଆଣ୍ଟି ହେୟାର ଫଲ୍ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରିବା, ଆକୁ ୟୁଜ୍ କରିବା ବହୁତ ସହଜ। ରୋଜମେରୀ ସହିତ ମେଥି ଦାନା ମଧ୍ୟ ଏଥିରେ ଇନକ୍ଲୁଡ୍ ହେଇକି ଅଛି। ତ ଫାଷ୍ଟ ଆପଣଙ୍କର ଯେତିକି ଦରକାର ତ ହାତରେ ଏମିତି ନେଇକି କେତେ ବଢ଼ିଆ ହେଉଛି ଫେଣ। ଲଗେଇବା କଣ୍ଡିସନର।
ଆର ସ୍ମେଲ୍ ବି ବହୁତ ହି ବଢ଼ିଆ। ଆପଣ ବିଲିଭ୍ କରିବେନି, ଏ ସାମ୍ପୋ ୟୁଜ୍ କଲା ପରେ ମୋର 93% ହେୟାର ଫଲ୍ ପୁରା କମିଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟ୍ରଙ୍ଗ ବି ହେଇଯାଇଛି। ଆଉ ଏ ସାମ୍ପୋ ମୋତେ ସିରିୟସଲି ଗୋଟେ ଲଙ୍ଗ ଟର୍ମ ରେଜଲ୍ଟ ମଧ୍ୟ ଦେଇଛି। ତ ଏ ରୋଜମେରୀ ସାମ୍ପୋ ୟୁଜ୍ କଲା ପରେ ମୋର ଚୁଟି 94% ଷ୍ଟ୍ରଙ୍ଗ ମଧ୍ୟ ହେଇଯାଇଛି। ୟୁଜ୍ କଲା ପରେ ଆପଣ କଣ୍ଡିସନର ଯେମିତି ହେଲେ ୟୁଜ୍ କରିବେ। ଆଉ କଣ୍ଡିସନର ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚୁଟିରେ ଥିବା ଫ୍ରିଜନେସ୍ କମିଯିବ, ତା ସହ ଆପଣଙ୍କ ଚୁଟି ସାଇନ୍ ମଧ୍ୟ କରିବ। ଆଉ ରୋଜମେରୀର ଗୋଟେ ଭଲ ବେନିଫିଟ୍ ମଧ୍ୟ ଆପଣମାନେ ପାଇପାରିବେ। ଏଇଟା ଲାଭେଣ୍ଡର କଲର ସହିତ ଆସିଥାଏ ଆଉ ବହୁତ ହି କ୍ୟୁଟ୍ ଦେଖାଯାଏ। ଆଉ ତା ସହିତ ଆପଣ ରୋଜମେରୀର ଅଏଲ ମଧ୍ୟ ଆପଣ କିଣିକି ଲଗେଇ ପାରିବେ। ତା ଦ୍ୱାରା ଆପଣଙ୍କର ଗୋଟେ ପରଫେକ୍ଟ ହେୟାର କେୟାର ରୁଟିନ୍ କରିକି ମଧ୍ୟ ଲଗେଇ ପାରିବେ। ତ ଆପଣମାନେ ଜାଣିଥିବେ କି ଯାହାର ଅଧିକ ହେୟାର ଫଲ୍ ହେଉଥାଏ, ଡକ୍ଟର ସେମାନଙ୍କୁ ସଜେଷ୍ଟ କରନ୍ତି କି ମିନୋକ୍ସିଡିଲ୍ ୟୁଜ୍ କରିବା ପାଇଁ। କିନ୍ତୁ ମିନୋକ୍ସିଡିଲ୍ଠୁ ବି ସେଫ୍ ଇନଗ୍ରିଡିଏଣ୍ଟ ହେଲା ରୋଜମେରୀ, ଯୋଉଟା କି ଗୋଟେ ରିସର୍ଚ୍ଚରୁ ମଧ୍ୟ ଜଣା ପଡ଼ିଛି। ତାର ରିପୋର୍ଟ ବି ଆପଣ ଗୁଗୁଲରୁ ପାଇପାରିବେ। ତେଣୁକରି ଆପଣ ଯଦି ରୋଜମେରୀର ଅଏଲ ବି ୟୁଜ୍ କରୁଛନ୍ତି, ତ ଆପଣଙ୍କର ଚୁଟିରେ ଯୋଉ ନ୍ୟୁ ହେୟାର ସେଇଟା ବି କ୍ରିଏଟ୍ ହବ। ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ କି ଟକ୍ସିନ୍ ନଥାଏ, ଯୋଉଟା କି ମାମାଆର୍ଥ ଆମକୁ ସାର୍ଟିଫିକେଟ ସହିତ ଦେଇଥାଏ। ତ ମାମାଆର୍ଥ ସବୁବେଳେ ଆପଣମାନଙ୍କ କଥା ଶୁଣିଥାଏ। ଆପଣଙ୍କ ଫିଡବ୍ୟାକକୁ ନେଇକି ମାମାଆର୍ଥ ତା ପ୍ରଡକ୍ଟକୁ ଆହୁରି ଇମ୍ପ୍ରୁଭ କରିଥାଏ, ଯେମିତିକି ଓନିଅନ ସାମ୍ପୋକୁ ଆହୁରି ବେଟର କରିଛି। ତ ମାମାଆର୍ଥ ସବୁବେଳେ ନିଜ ପ୍ରଡକ୍ଟକୁ ଅପଗ୍ରେଡ କରିଥାଏ ଇନୋଭେସନ ଆଉ ରିସର୍ଚ୍ଚ ଦ୍ୱାରା, ଯାହାଫଳରେ କି ଆପଣଙ୍କୁ ସବୁବେଳେ ବେଟର କ୍ୱାଲିଟି ମିଳିଥାଏ। ମାମାଆର୍ଥର ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକା ଆଉ ପର୍ପଲରେ ମଧ୍ୟ ଆଭେଲେବଲ ଅଛି। ଆଉ ଆପଣଙ୍କ ପାଖ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି। ଯଦି ବି କିଏ କିଣୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି SRAD2024, ତ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ସେଇଟା କେବଳ ଅନଲାଇନ୍ ପରଚେଜରେ। ତ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିନେବେ।
ସକାଳୁ ସକାଳୁ ଆମର ଇଣ୍ଡକ୍ସନ୍ ଢୋ କେମିତି ଫାଟିଲା? କେମିତି ପୁରା ମଝିରେ ବା। କେଜାଣି କ'ଣ କେମିତି ଅଧିକ ଦିନ ହେଲାଣି ତ, ଉପରେ ଗୋଟେ କ'ଣ ଥୁଆ ହେଇଥିବ ବୋଧେ, ଓଜନିଆ ଜିନିଷ କି କ'ଣ ହେଇଥିବ, ଫାଟିଗଲା। ଆଉ ନୂଆ କିଣା ହବ, ଇଏ ଆଉ ହବନି। ଇଏ ହବ ଯଦି ଏଇଟା ଚେଞ୍ଜ ହବ, ଏଇଟା ଚେଞ୍ଜ ହବ। ପୁରା ପ୍ଲେଟ୍ଟା ଯଦି ଚେଞ୍ଜ ହେଲା ହବ, ନହେଲେ ନୂଆ ଆସିବ। ଆଉ ବୋଉ, ତୋର ଆଫେକ୍ସ ଖାଇବା ଚାଲିଛି? ହୁଁ।
ଖାଇକି ଆଉ ଗୋଟେ କ'ଣ ଖାଇଲି ଫ୍ରୁଟ୍ସ।
ହଁ, ତ ୱେଟ୍ କମିଲାଣି?
କିଏ ଜାଣିଲା, ରବିବାର ମପା ହବ।
ଓ, କେତେ ଥିଲା? 70 ଥିଲା, 69। ଏବେ ଏଥରକ ଖାଇଲୁ, ସପ୍ତାହ ପରେ ଜଣାପଡ଼ିବ ୱେଟ୍ କମୁଛି ବଢ଼ୁଛି। ଆଉ କିନ୍ତୁ ଛାଡ଼ିଲେ ଦେଖି ଚାହିଁକି ସବୁ ବାହାର ଜିନିଷ ଖାଇବା ପିଇବା ବନ୍ଦ କରିବାକୁ ପଡ଼ିବ, ନହେଲେ କ'ଣ ହେବ କହିଲୁ?
ଯାହା ଖାଇଲି ସେ ଫେର ଖାଇଲି।
ପୁଣି ହେଇଯିବ, ଅଧିକ ହେବ ପୁଣି। ଏତିକି ୱେଟ୍ କଣ୍ଟ୍ରୋଲରେ ଅଛି, ୟାକୁ ଛାଡ଼ିଦେବୁ, ବାହାର ଜିନିଷ ଖାଇବୁ, ସବୁ କହିବୁ ମୁଁ ବାହାର କହିବି, ପୁରା ଅଧିକ ହେଇଯିବ।
ନାଇଁ, ବାହାର ଜିନିଷ ଆଉ କ'ଣ ଖାଇବ କିଛି? ଯାହା ତ ଆଫେସ୍ ଫେସ୍ ଛାଡ଼ିଦେବି, କିନ୍ତୁ ସେଇ ଯୋଉ ସାଲାଡ଼ ଫାଲାଡ଼ ଭଲ ମନ୍ଦ ଇଏ ଆଉ କ'ଣ ଭଲ ମନ୍ଦ, ଆଉ କ'ଣ ଖରାପ ଜିନିଷ ଖାଇବି ନା କ'ଣ?
ତ ଜିନିଷ ହେଉଛି କ'ଣ, ଏ ଜିନିଷ ବଡ଼ିକି ପ୍ୟୁରିଫାଇ କରିଦେବ, ବଡ଼ିର ମାନେ ଫ୍ୟାଟ୍ ଲସ୍ କରେଇଦେବ। କିନ୍ତୁ ତାପରେ ଯଦି ଆପଣ ଅଧିକ ଜିନିଷ ମାନେ ବାହାର ଖାଇଲେ, ମାଛ ମାଂସ କି ତେଲ ଜିନିଷ ଅଧିକ ଖାଇଲେ, ଏସବୁ ଜିନିଷ କ'ଣ କରିବ ନା ୱେଟ୍ ପୁଣି ଆଉ ଡବଲରେ ବଢ଼େଇଦେବ। ତେଣୁକରି ଯେତେବେଳେ ବି ଏଇଟା ଛାଡ଼ିବେ, ମାନେ ଆପଣଙ୍କର ଯେମିତି ଖାଇବା ପିଇବାଟା କଣ୍ଟ୍ରୋଲରେ ରହିବା ଦରକାର, ମାନେ ଯେମିତି ବାହାର ଜିନିଷ ବେଶୀ ଖାଇବେନି, ଆଉ କିଛିଟା ଜିନିଷ ଯେଉଁମାନେ ସେମାନେ ମନା କରୁଛନ୍ତି, ତେଲ ଜିନିଷ ଖାଇବେନି, ଆଉ ଟିକେ କଣ୍ଟ୍ରୋଲ କରିକି ରଖିବେ ସବୁ। କିନ୍ତୁ ଫ୍ରୁଟ୍ସ ଯେମିତି ହେଲେ, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ହେଉଛି ଆମର ମାନେ ନିହାତି ଦରକାର। ସବୁ ପ୍ରକାର ଫ୍ରୁଟ୍ସ, ଦିନକୁ ଗୋଟେ ଗୋଟେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଯେମିତି ହେଲେ ଡାଏଟ୍ରେ ଆଡ଼୍ କରିବେ। ଏନିୱେ, ଆଉ ରାଧା ସଦା କୁଆଡ଼େ ଗଲେ ବା? ଉପରେ କ'ଣ ବୋଧେ ଦୁଇ ଜଣ ଯାଇକି ରିଲ୍ସ ଫିଲ୍ସ କରୁଛନ୍ତି ବୋଧେ। ଓହୋ, ଇଏ କ'ଣ ବା, କି ବେଶ? ଦେଖେ ଦେଖେ, ମୁହଁ ଦେଖେ। କ'ଣ ଚୁଟି କ'ଣ ଫାଳିକିଆ ବନ୍ଧା ହେଇଯାଇଛି? ତାର ଗୋଟେ ଫାଳିକିଆ ଚୁଟି, ଆର ଗୋଟେ ଫାଳିକିଆ ଚୁଟି। କୁଆଡ଼େ ଯିବ? ତ ବର୍ତ୍ତମାନ ଆମେ ଚାଲିଲୁ, ଗୁନୁ ଚୁନୁ ମୁଁ ଟିକେ ମନ୍ଦିରକୁ ବୁଲାବୁଲି କରିବୁ ଟିକେ, ସେଠି ଟିକେ
ମନ୍ଦିର ବଢ଼ିଆ କଲର ହେଇଯାଇଛି।
ଖିଆପିଆ କରିବୁ, ସବୁ ହେଇଥିବ। ମୁଁ ଟିକେ 2 ଦିନ ତ ନଥିଲି। ତ ଚାଲ ମନ୍ଦିର ଯାଇକି ସେଠି ଖିଆପିଆ ଚାଲିଛି, ଖିଆପିଆ କରିବା। ଗୁନୁ ଚୁନୁ ମୋ ସାଙ୍ଗରେ ଯାଉଛନ୍ତି, ଦେଖୁଛନ୍ତି ତ କେମିତି ବେଶ ହେଇଛନ୍ତି। କହୁଛନ୍ତି ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦିଅ ଆମକୁ। ମାନେ ବେଶ ହେବା ପାଇଁ ଆମ ଝିଅମାନଙ୍କୁ ଡାକି ନେବ। ଏନିୱେ ସାଙ୍ଗମାନେ, ଚାଲନ୍ତୁ ଯାଇକି ଖିଆପିଆ କରିକି ଆସିବା। ତାପରେ ଆମେ ଆସିଲେ ଗୋଟେ ଜାଗାକୁ ଯିବୁ ପୁଣି ଗୋଟେ ଜିନିଷ ସୁଟ୍ କରିବା ପାଇଁ, ତ ସେଇଟା ବି ଆପଣଙ୍କୁ ଜଣେଇବି ଆଗକୁ। ତ ଚାଲନ୍ତୁ। ନମ କର, ନମ କର। ହୁଁ, ଖାଇବ ସବୁ? ତମେ ତ ଘରେ ଖାଇକି ଆଇଲ, ଖାଇବ କ'ଣ ଆଉ? ଏଁ, ଇଏ ରାଜା ଦାଦା ବାଣ୍ଟୁଛି ତ। ଦାଦା କହିଲେ, ଦାଦା ଆମକୁ ଦେ। ଖାଅ ଖାଅ, ଖାଇଦିଅ।
ଅଟୋରେ ବୁଲିଲା ବେଳକୁ ତମେ ବୁଲୁଛୁ।
2 hours later.
କି ଚିକି ଚିକିଆ ଖରା କିରେ ମାନେ।
ଚିକି ଚିକିଆ ଖରାରେ ଆମେ ତିନି ଜଣ ଚାଲିଲୁ ଗୋଟେ କାମରେ। ଭାଉଜଙ୍କ
ମୋର କିଛି ବି କାମ ନାହିଁ, ମତେ ଖାଲି ଦିନ ସାରା ଆଜି ଶୁଆଇ ଦେଇନାହାନ୍ତି କେହି।
ଭାଉଜ କହିଲେ ମୁଁ ଟିକେ ଚିକି ଚିକି ଖରାରେ କ'ଣ ଟାଇଁ ଟାଇଁ ଖରାରେ କାଇଁ ଟାଇଁ ଟାଇଁ ଖରା ବେଳରେ କ'ଣ ଗୋଟେ ଗୀତ ପାଇଁ ରିଲ୍ସ କରିବାକୁ ଯିବି ଧଉଳିକି, ସେଥିପାଇଁ ଆମେ ତାକୁ ନେଇକି ଯାଉଛୁ।
ଖରା ବେଳେ। ସେଇଥିପାଇଁ ଯାଉଛି।
ଦେଖିଲେ, ଖରା ବେଳଟାରେ ବାହାରିକି ଆସିଲୁ। ତ କିଛି କାମ ଥିଲା, କାମ ସାରିଲା ପରେ ଛୁଆ ତ ଯେହେତୁ ଶୋଇଥିଲେ, ତ ଆମେ ପଳେଇ ଆସିଲୁ ଧଉଳିଠି। ତ ଜାଣିଛନ୍ତି ପାର୍କ ଅଛି।
ବହୁତ ଦିନ ପରେ ଆସିଛୁ।
ଆଉ ଏଇ ପାର୍କରେ ସତରେ ବହୁତ ହି ବଢ଼ିଆ ଲାଗୁଛି। ଖରା ତ ହଉଛି, କିନ୍ତୁ ଆମେ ଯୋଉଠି ବସିଛୁ ଖରା ନାହିଁ।
ନାଇଁ, ଏଠି ଖରା ଫରା ନାହିଁ, ପବନ ହଉଛି, ବଢିଆ ମଜା ଲାଗୁଛି।
ଖରା ନାହିଁ। ମାନେ ମୁଁ ଏଠି ତ ଶୋଇ ବି ପଡ଼ିଥିଲି। ତ ଏବେ ଯିବା, ସରିଲା, ଯିବା ଟିକେ ଉପରକୁ ଯିବା, କାକୁଡ଼ି ସେଠି ଆଖୁ ରସ ହେରିକା କ'ଣ ପିଇବା।
Finally ଆର ମେନ୍ କାରଣ ପାଇଁ ହେଇଛି କାକୁଡ଼ି ଖାଇବା ପାଇଁ।
କାରଣ ଏବେ କିଛି ଖାଇବା ହଉନି, କେତେ ମାନେ ସପ୍ତାହ ହେଲାଣି ପିଆଜ ରସୁଣ ହେରିକା। ତ ମୁଁ କହିଲି ଯିବା ଟିକେ କାକୁଡ଼ି ଖାଇଦେବା, ଯେହେତୁ ସିଆଡ଼େ ଯିବା, କାରଣ କାମକୁ କାମ ହବ, କଦଳୀ ବିକାକୁ କ'ଣ।
ଦିଅଁ ଦେଖିବାକୁ। କଦଳୀ।
ଦିଅଁ ଦେଖିବାକୁ କଦଳୀ ବିକା ହେଇଗଲା। ଏବେ କାକୁଡ଼ି ଖାଇବା ନା, ଏଇଟା ହେଇଗଲା ଦିଅଁ ଦେଖିବା କାକୁଡ଼ି ଖାଇବା।
ତ ଯିବା ଖାଇବା, ତାପରେ କୁଆଡ଼େ ଯିବା? ହଁ, ତାପରେ ପାଣି ବି ଦିଆହବ, ଗଛରେ ପାଣି ଦିଆହେଇନି, ତ ବହୁତ ସାରା କାମ ଅଛି। ତ ଚାଲନ୍ତୁ ଏବେ ଯିବା।
ପାର୍କଟା ବଢ଼ିଆ, ମାନେ ଛୋଟ ପାର୍କଟା କିନ୍ତୁ ଭଲ ଲାଗୁଛି ନା?
ଖରା ଦିନ ଆସିବି ଆମର କିଛି ଲାଗୁନି ଖରା।
ଲାଗୁନି କିଛି, ଖରା ଦିନ ତ ଭଲ ଲାଗୁଛି ମାନେ ଶୀତ ଦିନ ଆଉ କଣ ଲାଗୁଥିବ।
ପବନ ହଉଛି ନା? ହ୍ୟାଲୋ ରାଧା, ଧୀରେ ଧୀରେ। ରାଧା ଖାଲି ଉଡ଼ିଲା। ଏ ବୋଉ, ବେଣୀଟା ଆଜି କ'ଣ ବେଣୀ ପକେଇନି, ଚୁଟି ଝାଡ଼ି ଦେଇକି ଉଡୁଛି ପୁରାପୁରି ଆଉ।
ସେ ଭାବିଲେ ଚୁଟିରେ ଷ୍ଟ୍ରେଟନିଂ ଯଦି କରିବେ କେମିତି ଦେଖାଯିବ ତାଙ୍କର।
ରାଧାଟା ପୁରା ହିରୋଇନଟା ବା, ସେ ଓଡ଼ିଶାର ନମ୍ବର ୱାନ୍ ହିରୋଇନ ହବ ରାଧା।
ତ ଏଠି ଆଉ ଉପରକୁ ଛାଡ଼ୁନାହାନ୍ତି, ତ ଆଉ ଉପରକୁ ଯିବାନି, ଉପରକୁ ଚାଲିକି ଆଉ ଯାଇପାରିବିନି।
କାକୁଡ଼ି ଖାଇବା ପାଇଁ ଗୋଟେ ପିଲା ଧଉଳି ଯାଉଛି, କ'ଣ କହିବି? ହାଁ ଭାଉଜ?
ଯୋଉ ମଜା।
କାକୁଡ଼ି ଅଛି, ମଜା ଅଲଗା।
ଆଉ ଗୋଟେ ଦଉନାହାନ୍ତି।
ଛୋଟିଆଟା।
ଓ।
ଲେମ୍ବୁ ନାହିଁ?
ଲେମ୍ବୁ ମାରିକି ଦେବେ ନା ତମକୁ 10 ଟଙ୍କାରେ।
ଯାହା ହଉ, ଏତେ ଦିନ ପରେ ଖାଇଲି ପତ୍ରରେ।
ଆଇସ୍କ୍ରିମ୍ ଖାଇବ? 5 ଟଙ୍କା 10 ଟଙ୍କା ଲେଖେ ଅଧିକ ସବୁଥିରେ।
କଣ ଦରକାର ଉତ୍ତରାରୁ ନ ନେବା।
ମ୍ୟାଗି ଧରି କୁଆଡ଼େ ବୁଲୁଛ? ହଇ, ସେ ଭିତରେ କ'ଣ ଆଇସ୍କ୍ରିମ୍ ଖାଇଲେଣି ସେ। ତମେ ସବୁ ଖାଇଥିଲ ତମର? ଚାଲ ପାଣି ଦବା। ଏ ବୋଉ, କ'ଣ ଚୁନୁ, ତୁ ନେଇକି ଥୋଇଦେ, ସେଟା ଥୋଇଦେ। ନାଇଁ ନାଇଁ, ସେ ଥୋଇଦବ। ଏ ଆସ ରେ, କାହିଁ ଏମିତି ହଉଛ ଦିଟା ଯାକ?
ଧର ତାକୁ।
ଆଲୋ ଶଶମା, ସେ କାହା କାହା ପୁଅ ମାନେ ଛୁଆ ଛୁଆ।
ଗାଁ ବାଲା ଏଇଟା ମୁନାର
କ'ଣ କହୁଛୁ? ପକନ ନା ମକନ?
ଏ ବା। ଯୋଉ କଣ ଚନ୍ଦନ ବାଜୁଥିଲା?
ତୁ ମନ୍ଦିର ଯାଇଥିଲୁ ଆଜି ପୁଣି ସନ୍ଧ୍ୟାବେଳେ?
ନା ନା, କେମିତି ଲଗେଇକି ଯାଇଛି ଚନ୍ଦନ।
କାହା ସାଙ୍ଗେ ଯାଇଥିଲୁ?
ସିଏ ଗେଡୁ ସାଙ୍ଗେ 8:30 ବେଳକୁ ଯାଇଛି। ହଁ ବା, ଶୋଇପଡ଼ିଥିଲି ଟିକେ।
ମଝିରେ ମଝିରେ ଶୋଇପଡୁଛ, ଶୋଇପଡୁଛ, ଭିଡ଼ିଓ ଭିଡ଼ିଓ ନାହିଁ କିଛି। ଖିଆ ପିଆ କରିବା, ତାପରେ କଥା ହେବା ଆଉ, ନା କ'ଣ? ଆରେ ସବୁଠାରୁ ମଜା କଥା, ସମସ୍ତେ ମନା କରୁଛନ୍ତି ହର୍ବାଲ ଲାଇଫ୍ ଖାଇବା କଥା ନୁହଁ। ବୋଉ ସମସ୍ତଙ୍କ କମେଣ୍ଟ ଶୁଣି ଦେଖି ଦେଖି ତା ମୁଣ୍ଡ ଖରାପ ହେଇଗଲାଣି। ବାଡ଼ିଆଟି ହଁ ରହିଥା, ତାକୁ ଚାର୍ଜ କରିବା। ହେଲେ ଆମେ ତ ମଗେଇ ଦେଇଛୁ, ବୋଉ ଏଇଟା ଖାଉ, କ'ଣ ରେଜଲ୍ଟ ଆସୁଛି ଦେଖିଲା ପରେ ଯାହା କରିବା ଆଉ।
ନା ନା, ସମସ୍ତେ କହୁଛନ୍ତି ରେଜଲ୍ଟ ଫାଷ୍ଟ ଭଲ ଆସିବ, କିନ୍ତୁ ତାପରେ ପ୍ରୋବ୍ଲେମ୍ ବାହାରିବ।
ଛାଡ଼ିଦେଲେ?
କ'ଣ ଲେଖିଛନ୍ତି, କିଏ କହୁଛି ଛାଡ଼ିଦେଲେ, କିଏ କହୁଛି ତାପରେ ସବୁ ସାଇଡ଼୍ ଇଫେକ୍ଟ ବାହାରିବ, ଇଏ ବାହାରିବ।
ଖାଇସାରିଲାଣି ତ ଆଉ କ'ଣ ନେଇଗଲା। ଦେଖିବା କ'ଣ ହଉଛି।